ହ୍ୟାଲୋ ପିଲାମାନେ, ଫୋକସ୍ ଷ୍ଟଡି ସେଣ୍ଟର ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଷ୍ଟୁଡେଣ୍ଟ ନବୋଦୟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ସହ ଯୋଡ଼ି ହୁଅନ୍ତୁ। ତାହେଲେ ନବୋଦୟର ପ୍ରଥମ ଦିନରେ ଆମେ ପଢ଼ିବା ମାନସିକ ଦକ୍ଷତା ପରୀକ୍ଷଣ। ହେଲା, ଏଠାରେ ନିର୍ଦ୍ଦେଶ ଦେଇଛି, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏହି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବ। ହେଲା, ତାହେଲେ ଦେଖିବା ପ୍ରଥମ କ୍ୱେଶ୍ଚନ୍। ଦେଖ, ଏଇଟା ଗୋଟେ ଚିତ୍ର ଦେଇଛି, ଏଇଟା ଏଇ ଆମର ଚାରୋଟି ଚିତ୍ର ଦେଇଛି। ହେଲା, ଏଥିରେ ଉପରକୁ ତୀର ଦେଇଛି ତିନୋଟି, ତାପରେ ବାମ ପଟକୁ ତୀର ଦେଇଛି, ତାପରେ ତଳକୁ ତୀର ଦେଇଛି, ତାପରେ ମାନେ ଡାହାଣ ପଟକୁ ତୀର ଦେଇଛି। ଦେଖ, ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା ଅଛି? ଦେଖ, ଏଇ ଚିତ୍ର ମଧ୍ୟରେ ଆଗପଟେ ତୀର ଅଛି, ପୁଣି ପଛପଟେ କ'ଣ ଅଛି? ଆମର ଗୋଟେ ବାଡ଼ି ଲାଗିଛି। ଦେଖ, ଏଇ ତିନିଟା, ମାନେ ଏଇ ତିନିଟା ଗୋଟେ ସେମ୍ ପ୍ରକାର ଦେଖାଯାଉଛି, କିନ୍ତୁ ଏଇ ଗୋଟାକୁ କ'ଣ ଅଛି? ଅଲଗା ଅଛି। ସେଥିଲାଗି କୁହାଯାଇଥିଲା କି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ତାହେଲେ ଚିତ୍ର ପ୍ରଶ୍ନ 1ରେ ତାହେଲେ ଏ କ୍ୱେଶ୍ଚିନ୍ଟା ଆମର କ'ଣ ଅଛି? ଅଲଗା ଅଛି। ସେଥିପାଇଁ 1 ନମ୍ବର ଏ ହେବ ଠିକ୍। ବୁଝିଗଲା ପିଲାମାନେ? ତାପରେ ପ୍ରଶ୍ନ 2 ଦେଖ, ଏଠାରେ ଆମର 1, 2, 3, 4 ତିନୋଟି, ମାନେ ଚାରୋଟି ତ୍ରିଭୁଜ ଦେଇଛି। ହେଲା, ତାହେଲେ ଚାରୋଟି ତ୍ରିଭୁଜ ମଧ୍ୟରୁ କେଉଁ ତ୍ରିଭୁଜଟି ଅଲଗା ଅଛି? ଦେଖ, ଏସବୁ ଲାଇନିଂ ଦେଖ, ବୁଝିପାରିଲ? ଏଠି ଆମର ବାମରୁ ଡାହାଣ ବା ଡାହାଣରୁ ବାମ ସବୁ ଏମିତି ବାଡ଼ି ଦିଆଯାଇଛି, ସିଧା ସିଧା ବଙ୍କା ଦିଆଯାଇଛି, ତାପରେ ଉପରକୁ ତଳକୁ ଦିଆଯାଇଛି। ହେଲା, ତାପରେ କଣିଆ ଦିଆଯାଇଛି। ବୁଝିପାରିଲ? ତାହେଲେ କ'ଣ ଦେଖିଲ ଏଠାରେ? ଦେଖ, ଆମେ ଯଦି ଏମିତି ବାଡ଼ି ଦେଲେ ଏଇଠି ଗୋଟେ ତ୍ରିଭୁଜ ଅଛି, ଏଇଠି ତ୍ରିଭୁଜ ଗୋଟେ ଅଛି, ହେଲା, ଏଇଠି ଗୋଟେ ମଧ୍ୟ ତ୍ରିଭୁଜ ଅଛି। କିନ୍ତୁ ଏଇ ସି ନମ୍ବରରେ କ'ଣ ଅଛି? ଆମର ଦୁଇଟି ତ୍ରିଭୁଜ ଦେଖାଯାଉଛି। ବୁଝିହେଲା? ତାହେଲେ ଏଇ ଚାରୋଟି ଚିତ୍ର ମଧ୍ୟରେ କେଉଁଟା ଅଲଗା ହେବ? ସି ଅଲଗା ହେବ। ବୁଝିଗଲା କି ନାହିଁ? ତାପରେ 3 ନମ୍ବର, 3 ବର୍ଷ ଦେଖ, ଏଇ ଚାରୋଟି ଚିତ୍ରକୁ ନିରୀକ୍ଷଣ କରିବା। ଦେଖ, ମଝିରେ ତ ଆମର କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। ହେଲା, ତାପରେ ଏଇ ତିନୋଟି ଚିତ୍ର ଦେଖ। ହେଲା, ଦେଖ, ଯେଉଁପଟେ ଥିବ ଏଇ ଆମର କ'ଣ ଗୁଣନ ଚିହ୍ନ ଥିବ, ଛକ ଚିହ୍ନ ଥିବ ଏବଂ ବିନ୍ଦୁ ଥିବ, ପୁରା ସମାନ ସମାନ ଅଛି। ଦେଖ, ହେଲା, ସମାନ ଅଛି। କିନ୍ତୁ ଏଇ ଚିତ୍ରରେ କ'ଣ ଅଛି? କ'ଣ ଅଛି? ଫୁଲ୍ ଅଲ୍ଟରନେଟିଭ୍ ହିସାବରେ କ'ଣ ଅଛି? ଆମର ଚିତ୍ରଟେ ଦିଆହେଇଛି। ଦେଖ, ଏପଟେ ଆଉ ଏପଟେ, ଏପଟେ ଆଉ ଏପଟେ। ବୁଝିଲା? ତାହେଲେ କେଉଁ ଚିତ୍ର ଅଲଗା ହେଲା? 3 ନମ୍ବର ଆମର ଏଇଟା ଆମର ଅଲଗା ହେଲା। ବୁଝିଲା? ତାହେଲେ ଆମର 4 ନମ୍ବରରେ କେଉଁ ଚିତ୍ର ଅଲଗା ଅଛି? ଦେଖ, ଏଇସବୁ କ'ଣ ଗୋଟେ ଗୋଟେ ଚିତ୍ର ଆସେ। ହେଲା, କିନ୍ତୁ ଏଇ ସି ନମ୍ବରରେ କ'ଣ ଅଛି? ଆମର ଦୁଇଟି ଚିତ୍ର ଲାଗିଅଛି। ଦେଖ, ଦୁଇଟି ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ଲାଗିକି ଗୋଟେ ଚିତ୍ର ହେଇଛି। ହେଲା, ତାହେଲେ କେଉଁଟା ଅଲଗା ହେବ? ଏଇ ସିଟା ହେବ ଆମର ଅଲଗା। ବୁଝିହେଲା? ତାପରେ ଏଇ ପ୍ରଶ୍ନ ଦେଖିବା, କେଉଁଟା ଅଲଗା ଅଛି। ଦେଖ, ଏମିତି ଚିତ୍ର ସବୁ ଏଠାରେ ଅଛି। ଦେଖ, ଏମିତି ଏମିତି, ଏଇଟା ଏମିତି ଅଛି, ଏଇଟା ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି, କିନ୍ତୁ କ'ଣ ଏଠାରେ ଏଭଳିଆ ଚିହ୍ନ ନାହିଁ। ବୁଝିହେଲା?
ଦେଖ, ଏଠାରେ କ'ଣ ନାହିଁ? ଦେଖ, ଏଇଠି କ'ଣ ଅଛି? ଏଇଟା ଅଲଗା ଅଛି। ଦେଖ, ଏଇ ଚିତ୍ରଟା ଅଲଗା ଅଛି। ଦେଖଲ, ଚିହ୍ନି ପାରିଲନି? ଏଟା ଆମର ଖାଲି ଅଛି। ଦେଖ, ଏମିତି ଏଇ ଚିହ୍ନ, ଏମିତି କିଛି ନାହିଁ। ଏଠି ଅଛି, ହେଲା, ଏଠି ଅଛି, କିନ୍ତୁ ଏଠାରେ କ'ଣ ଏଭଳିଆ ଚିହ୍ନ ନାହିଁ। ବୁଝିଗଲା? ତାହେଲେ କ'ଣ ହେବ? ଏଇ ଦୁଇଟା ଆମର ଆନ୍ସର୍ ହେବ। ତାହେଲେ 2 ନମ୍ବର ଦେଖିବା। 2 ନମ୍ବର କେଉଁଟା ହେବ? ଦେଖ, ଏଠି 1 2 3 4, 1 2 3 4 5 6 7 8, 1 2 3 4, 1 2 3 4। ଏଇଟା ଗୋଟେ ବର୍ଗ ଚିତ୍ର ଅଛି, ଏଇଟା ଗୋଟେ ବର୍ଗ ଚିତ୍ର, ଏଇଟା ଗୋଟେ ବର୍ଗ, କିନ୍ତୁ ଏଇଟା ଗୋଟେ ଆୟତ ଚିତ୍ର ହେଲା, ଯାହାଫଳରେ ଆୟତ ଚିତ୍ରରେ ତାହେଲେ ଏଇଟା ଅଲଗା ହେବ। ତାପରେ 3 ନମ୍ବର ଦେଖ, ଏଇଟା କେଉଁଠୁ ଅଲଗା ହେଉଛି? ଦେଖ, ଏଇ କ'ଣ ଅଛି ସବୁଠି। ଦେଖ, ଏଇଟା ସବୁ ମଝିରୁ ଆମର କ'ଣ ଅଛି? କଳା ରଙ୍ଗ କରାହେଇଛି, ମଝିରୁ କଳା ରଙ୍ଗ କରାହେଇଛି, ଏଇଟା ମଝିରୁ, କିନ୍ତୁ କ'ଣ ହେଇଛି? ଗୋଟେ ସାଇଡ଼ରୁ ଆମର କଳା ରଙ୍ଗ କରାହେଇଛି। ବୁଝିଗଲା? ତାହେଲେ ଏଇ 2 ନମ୍ବର ହେବ ଆନ୍ସର୍। ତାପରେ ଏଇଟା ଦେଖିବା କ'ଣ ଦୁଇଟା 1 2 3, ତାପରେ 1 2 3ଟା ଅଛି ବାଡ଼ି, ତାପରେ 1 2 1 2, ତାପରେ 1 2 3 1 2, ତାପରେ 1 2 3 1, ହଁ, 1 2 3 4 1 2 3 4 ହେଲା। ତାହେଲେ ଏଠାରେ ସେମ୍ ସେମ୍ ଅଛି। ଏଟା ତିନୋଟି ଦେଇଛି, ନମ୍ବର ଦେଇଛି, ଏଠାରେ ଦୁଇଟି ଅଛି, ଏଠାରେ କ'ଣ ଅଛି? 3 2 ଅଛି। ବୁଝିହେଲା? ଏଠାରେ 4 4 ଅଛି। ତାହେଲେ କେଉଁଟା ଅଲଗା ଅଛି? 3 2 ଅଲଗା ଅଛି। ତାହେଲେ ସିଟା ହେବ କ'ଣ ଅଲଗା। ବୁଝି ହେଉଛି ନା ପିଲାମାନେ? ଯଦି ଭଲ ଲାଗୁଥାଏ ତେବେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ। ତାପରେ ଏଠାରେ ଦେଖିବା ଚିତ୍ର, ଏଇ ଚାରୋଟି ଚିତ୍ର ଦେଖିବା। ଦେଖ, ଏଇ ଚିତ୍ର ତିନୋଟି କ'ଣ ଅଛି? ପୁରା ସମାନ ଅଛି, ହେଲା, ଟିକେ ସମାନ ଚିହ୍ନ ଅଛି, କିନ୍ତୁ ଏଠାରେ କ'ଣ ଅଛି? ଟିକେ ଅସମାନ ଅଛି। ଦେଖ, ଏମିତି ଧଳା ଧଳା ସବୁ ଚିହ୍ନ ଅଛି ମାନେ ହେଲା। ଏଠି କ'ଣ ଅଛି? କଳା ଆଉ ଧଳା ଅଛି। ସେଥିପାଇଁ ଚିତ୍ର 1ଟା ଆମର ଏଇଟା ଠିକ୍ ହେବ। ବୁଝିଗଲା? ତାପରେ 2ରେ କ'ଣ ହେଇଛି? 2ରେ ତ୍ରିଭୁଜ ଦେଖ, ଏଇସବୁ ଆମ ତୀର ଯେଉଁ ବାହାରକୁ ବାହାରିଛି, ହେଲା, କିନ୍ତୁ ସିର କ'ଣ ଅଛି? ଭିତରକୁ ଆମର ମୁହାଁ ହେଇଛି। ବୁଝିଗଲା? ତାପରେ 3 ନମ୍ବର କ'ଣ ହେବ? ଦେଖ, ଦେଖିବା, 3 ନମ୍ବର ଲକ୍ଷ୍ୟ କରିବା। ଦେଖ, ଏଇ 1 2 3 ଏଇ ଚିତ୍ର ଯେନ୍ ଅଛି, ତା ଉପରେ ତଳେ ଗୋଟେ ବାଡ଼ି ଦିଆଯାଇଛି, ଉପର ତଳେ ଆଉ ଦିଆଯାଇଛି, ଉପର ତଳ ମଧ୍ୟ ଦିଆଯାଇଛି, କିନ୍ତୁ ଏଠାରେ ଗୋଟେ ପଟ ସାଇଡ଼୍ ଦିଆଯାଇଛି, କିନ୍ତୁ ଆଉ ଗୋଟେ ପଟ ସାଇଡ଼୍ ଦିଆହେଇନି। ତାହେଲେ କେଉଁଟା ହେବ? ଡି ହେବ, ହେଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇ ଚିତ୍ର ଦେଖ, ସବୁ ଗୋଟେ ବର୍ଗ ଚିତ୍ର ସବୁ ଦେଇଛି, ହେଲା। ଏଇ ତିନୋଟି ଚିତ୍ର ଗୋଟେ ଆୟତ ଚିତ୍ର ଦିଆଯାଇଛି ଏବଂ ଆୟତ ଚିତ୍ର ମଧ୍ୟରେ କ'ଣ ଅଛି? ତାକୁ ବିଭିନ୍ନ ପ୍ରକାର କ'ଣ ଆଗରେ ଚିହ୍ନ ଦିଆଯାଇଛି। କିନ୍ତୁ ଏଠାରେ କ'ଣ ଅଛି? ଏଟା ଗ୍ଲୋବ୍ ଅଛି, ମାନେ ଗୋଟେ ସାର୍କିଲ୍ ଭଳିଆ ଅଛି ଏବଂ ସାର୍କିଲ୍ ମଧ୍ୟରେ କ'ଣ ଅଛି? ତାକୁ ଲାଇନ୍ରେ ସାର୍କିଲ୍ ଭଳିଆ ଚିତ୍ର ଦିଆହେଇଛି, ହେଲା। ତାହେଲେ ଏଇ ଚାରିଟା ମଧ୍ୟରୁ କେଉଁଟା ଭିନ୍ନ ଅଛି? ଏଇ ଦୁଇଟା ଭଲ ଭିନ୍ନ ଅଛି। ବୁଝିହେଲା ପିଲାମାନେ? ଆମର ଏଇ ଚିତ୍ରଟା ଫୁଲ୍ ବହୁତ ସହଜ, ବୁଝିହେଲା? ଠିକ୍ ଭାବରେ ଯଦି ଦେଖିବ, ବୁଝିବ, ତାହେଲେ ଏଇ ଚାରୋଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ କରିପାରିବ। ବୁଝିପାରୁଛ କି ନାହିଁ? ହଉ, ତାପରେ ଏଇଟା ଦେଖିବା, ଏ ବି ସି ଡି ଦେଖିବା, ଚିତ୍ର ଭଲ ଭାବରେ ନିରୀକ୍ଷଣ କରିବା। ଦେଖ, ଏଇ କଣରେ ସବୁ ଦିଆହେଇଛି ତିନୋଟି ତିନୋଟି ଆମର କଳା ଦାଗ ଅଛି, ଗୋଲା ଗୋଲା ଦିଆହେଇଛି। ଦେଖ, କିନ୍ତୁ କ'ଣ ଏଇ ସିଟା କ'ଣ ଅଛି? ସାଇଡ଼କୁ ଦିଆହେଇଛି, ହେଲା। ଯେହେତୁ ସାଇଡ଼୍ ଦେବାରେ କ'ଣ ହେବ? ଏଇଟା ଲଗା ହେଇଯାଉଛି, ହେଲା। ତାହେଲେ ଏଠାରେ ସିର ଆନ୍ସର୍ ହେବ। ତାହେଲେ 2ର କ'ଣ ହେବ? ଦେଖ, ଦେଖିବା, ଚାରିଟି ଆମେ ଦେଖିବା, ହେଲା। ଦେଖ, ଏଇଟା କ'ଣ ଅଛି? ସାନରୁ ବଡ଼ ହେଇଯାଇଛି, ହେଲା। ଏଇଟା ମଧ୍ୟ ସାନରୁ ବଡ଼ ହେଇ ଆସିଛି। ତାପରେ ପୁଣି ବାହାରକୁ ବାହାରିଛି ଆମ ତୀରଟା। ତାପରେ କ'ଣ ହେଇଛି? ଏଇଟା ବଡ଼ରୁ ସାନ ହେଇକି ଆମର କ'ଣ ହେଇଛି? ବାହାରକୁ ମାନେ ବାହାରିଛି। ଏଇଟା କ'ଣ ହେଇଛି? ସାନରୁ ବଡ଼ ହେଇଛି। ଯେହେତୁ କ'ଣ ବଡ଼ରୁ ସାନଟା ଅଲଗା ଅଛି, ସେଥିପାଇଁ ଟିକେ କ'ଣ ହେବ? ଏ ସି କ୍ୱେଶ୍ଚନ୍ ହେବ, ସି କ୍ୱେଶ୍ଚନ୍ ଆନ୍ସର୍ ହେବ, ହେଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇ ଚାରିଟା ଆପଣ ନିରୀକ୍ଷଣ କରିବା। ଦେଖିବା, 1 2 3 4 ଅଛି, 1 2 3 4 5 ଅଛି, 1 2 3 4 ଅଛି, 1 2 3 4 ଅଛି। ସବୁଠାରେ ଆମର କ'ଣ ଅଛି? ଚାରିଟା ଚାରିଟା ଚିତ୍ର ଅଛି, କିନ୍ତୁ ଏଠାରେ କେତୋଟି ଅଛି? ପାଞ୍ଚଟି ଅଛି। ତାହେଲେ କେଉଁଟା ଅଲଗା ହେବ? ପାଞ୍ଚଟା ଅଲଗା ହେବ ନା? ପାଞ୍ଚଟା ଅଲଗା ଆମର ହେବ, ହେଲା। 3 ନମ୍ବର 5, 3 ନମ୍ବର ଆମର ବିର ଆମର ଆନ୍ସର୍ ହେବ। ବୁଝିହେଲା? 4 ନମ୍ବର ପ୍ରଶ୍ନ ଦେଖିବା।
ଆମେ ପ୍ରଥମେ ଚାରିଟି ଚିତ୍ରକୁ ଆମେ ନିରୀକ୍ଷଣ କରିବା, କେଉଁଟା ଅଲଗା ଅଛି, କେଉଁଟା ଡିଫରେନ୍ସ ଅଛି, ବୁଝିହେଲା? ତାହେଲେ ଏରେ ଆଉ ବିରେ କ'ଣ ଅଲଗା ଅଛି ଦେଖ। ଭିତରେ ଆମର କ'ଣ ଅଛି? ଚାରୋଟି ବର୍ଗ ଚିତ୍ର ଅଛି। ହେଲା, ଆମର 1, 2, 3, 4 ଅଛି, 1, 2, 3, 4 ଅଛି, କିନ୍ତୁ ଏଥିରେ କ'ଣ ଅଛି? 1, 2, 3ଟା ଅଛି। ତାହେଲେ କେଉଁଟା ଅଲଗା ହେବ? ସମସ୍ତ ଚିତ୍ର ମଧ୍ୟରେ କ'ଣ ଅଛି? ଚାରୋଟି ଚାରୋଟି ଚିତ୍ର ଦିଆହେଇଛି। ହେଲା, ଏଠି ଚାରୋଟି ଅଛି, ଏଠି ଚାରୋଟି ଅଛି, ଏଠି ଚାରୋଟି ଅଛି, କିନ୍ତୁ ଏଠି କେତେଟା ଅଛି? ତିନୋଟି ଅଛି। ତାହେଲେ କେଉଁଟା ଅଲଗା ହେବ? ହେଲା, ଏଇଟା ଅଲଗା ହେବ କି ନାହିଁ? ଏଇଟା ଅଲଗା ହେବ, ବୁଝିଗଲା? ଯଦି ଭଲ ଲାଗୁଥାଏ ତେବେ ନିଶ୍ଚୟ ଲାଇକ୍ ଟିକେ କରିଦିଅ।